ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ମୋ ପୁଅ ରାଜର ଭବିଷ୍ୟତ ପାଇଁ ଏ ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦିଅ।
ନାଇଁ, ରାଜ ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରି ମୋ ପୁଅ ମୋହନ ପ୍ରତି ମୁଁ ଅନ୍ୟାୟ କରିପାରିବିନି।
ସବୁବେଳେ ଖାଲି ମୋହନ ମୋହନ ମୋହନ। ମୋ ପୁଅ ରାଜ କଣ ଏ ଘର କେହି ନୁହେଁ, କିଛି ନୁହେଁ? ଯେ ବେଶ୍ୟା ପଡ଼ି ରାତି କଟେଇ ଏ ସମ୍ପତ୍ତିକୁ ବର୍ବାଦ କରୁଛି, ସେମିତି ପୁଅଟା ନାଁ ତମେ ମୁହଁରେ ଧରୁଛ କେମିତି? ମୁଁ ତ କହିବି ସେମିତି ପୁଅ ପାଇଁ ସୁଧି ହେଇଯିବା ଦରକାର।
ହେ ବୀଣା, ମୋ ମନକୁ ମୁଁ ବୁଝାଇ ପାରୁନି। ମତେ ଯେମିତି ଲାଗୁଛି ମୋ ନିଜ ଆଖି ମତେ ଧୋକା ଦେଇଛି। ମୋ ପୁଅ ମୋହନ ନିର୍ଦ୍ଦୋଷ, ତା ଭୁଲ ପଛରେ କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ଏଇ ଯେମିତି କୋଇଲାରୁ ହୀରା, ପଙ୍କରୁ ପଦ୍ମ। ହେ ବୀଣା,
ଥାଉ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୋ ପୁଅ ରାଜର ଭବିଷ୍ୟତ ପାଇଁ ଏ ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦିଅ। ତା ନହେଲେ ମୁଁ ତମ ନାଁରେ କେସ୍ କରିବି, ତମ ବାପା ପୁଅଙ୍କୁ କୋର୍ଟକୁ ଟାଣି ନେବି।
ତମେ ମତେ କୋର୍ଟ କଚେରୀ ଯୋଉଠି ନେବା କଥା ନିଅ, ତଥାପି ମୁଁ ମୋ ସମସ୍ତ ସମ୍ପତ୍ତି ରାଜ ନାଁରେ ୱିଲ୍ କରିପାରିବିନି।
ଠିକ ଅଛି, ଏଇ ମୁହୂର୍ତ୍ତରେ ଆମ ମଧ୍ୟରେ ପାଚିରି ଉଠିଲା।
ନା,
ମୁଁ ଏଇ ସାଙ୍ଗେ ସାଙ୍ଗେ ଥାନାକୁ ଯିବି, ତମ ବାପ ପୁଅଙ୍କ ହାତରେ ହ୍ୟାଣ୍ଡକଫ ପକେଇ।
ଅଟକି ଗଲ କାହିଁକି ବୀଣା? ଦେଖ ଦେଖ, ପୁଅ ବୋହୂଙ୍କୁ ଆଖି ପୁରେଇ ଦେଖ। ବାଜା ବାଜିନି, ବାଣ ଫୁଟିନି, ହେଲେ ପୁଅ ବାହା ହେଇକି ଆସିଛି, ଟିକେ ଦେଖ। ଆରେ ଯାଅ ଦେଖ।
ନିଶା, ମମି ଡାଡି ପ୍ରଣାମ କର।
ଠିଆ ଜାଣି ଘର ଭିତରକୁ ଯିବା ପୂର୍ବରୁ ମତେ ଆଗେ କହ, ତୁ ଯାହାକୁ ବାହା ହେଇ ଘରକୁ ନେଇ ଆସିଛୁ ତା ନାଁ କ'ଣ, ତା ବାପା କିଏ, ତା ପରିଚୟ କ'ଣ, ତା ଖାନଦାନ କ'ଣ?
ମମି,
ରାଜ, ଏ ଝିଅର ବାପା କିଏ, ତା ପରିଚୟ କଣ, ତା ଖାନଦାନ କଣ?
ନିଶା ଗୋଟେ କୋଟିପତିର ଝିଅ। ନିଶା ନାଁରେ ଦି ଦିଟା ସିନେମା ହଲ, ଦି ଦିଟା ହୋଟେଲ, କ୍ୟାପିଟାଲରେ ପାଞ୍ଚ ପାଞ୍ଚଟା ଫ୍ଲାଟ। ନିଶାକୁ ମୁଁ ମ୍ୟାରେଜ କଲିନି ଯେ ମୋ ଲାଇଫଟା ପୁରା ଚେଞ୍ଜ ହେଇଗଲା। ଆଉ ଦିନ କେଇଟା ପରେ ମୁଁ ମ୍ୟାନ୍ ଅଫ୍ କ୍ରୋର୍ସ ହେଇଯିବି।
ମ୍ୟାନ୍ ଅଫ୍ କ୍ରୋର୍ସ ହବନି ରେ କୁଳାଙ୍ଗାର। ବିଲୁଆ କଥାରେ ପାଚିଲା ଧାନ ଖାଇଲା ଭଳି ଶିକାରୀ ଜାଲରେ ପଡ଼ିଯାଇଛୁ, ବୁଝିଲ ବୀଣା? ଏଇ ନିଶା ସେଦିନ ମୋହନ ଠାରୁ 50,000 ଟଙ୍କା ନେଇଥିଲା। ଏଇ ନିଶା ସେଦିନ ମୋହନକୁ ଫସାଇ ଦେଇଥିଲା। ଏ ନିଶା କୋଉ କୋଟିପତିର ଝିଅ ନୁହଁ, ଇଏ ଗୋଟେ ହୋଟେଲର କଲ୍ ଗାର୍ଲ ବେଶ୍ୟା।
ଡାଡି, ନିଶା ଚରିତ୍ରକୁ ଆକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଯାହା ପଡ଼ିବ ଡାଉଟ୍ ପଡ଼ି। ହେ ନିଶା, ଚାଲ।
ସେଠି ଏଭଳି ଗୋଟେ ଚରିତ୍ରହୀନ କଳଙ୍କିନୀ ବେଶ୍ୟା ମୋ ଘର ଭିତରକୁ ଯାଇପାରିବନି। ତାକୁ ଯୋଉଠୁ ଆଣିଛୁ ସେଇଠି ଯା ଛାଡ଼ି ଦେଇ ଆସିବୁ।
କଣ କହିଲ? ମୋ ସ୍ତ୍ରୀ?
ଗୋଟେ ବେଶ୍ୟା।
ରାଜ, ପାଗଳ ହେଇଯାଇଛୁ। କୁଳାଙ୍ଗାର, କ୍ଷୀର ଭାତ ଦେଇ ପୋଷିଥିଲି ମତେ ଚୋଟ ମାରି ବୋଲେ, ଶେଷରେ ମୋ ସ୍ୱାମୀଙ୍କ ଉପରକୁ ତୁ ହାତ ଉଠେଇଦେଲୁ।
ରାଜ,
ମୁଁ ଅଛି ତ।
ତମ ସ୍ୱାମୀଙ୍କ ଉପରକୁ ହାତ ଉଠେଇଲାରୁ ତମକୁ ଯେତିକି କଷ୍ଟ ହେଲା, ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇଲେ ମତେ ବି ସେତିକି କଷ୍ଟ ହବ।
କଣ କହିଲୁ? ସ୍ୱାମୀ?
ହଁ, ରାଜ, ଏ ଘରର।
କିଏ ତୋ ସ୍ୱାମୀ? କାହାର ତୋ ବୋହୂ? ହେ ଶୁଣ, ତୋ ଭଳି ଗୋଟେ ଚରିତ୍ରହୀନ ବେଶ୍ୟା ମୋ ଘରର ବୋହୂ ହେଇପାରିବନି।
ଏ ମମି, ତୁ ସତୀ ସୀତା ବୋଲି କିଛି ପ୍ରମାଣ ଦେଇପାରିବୁ? ମତେ ତ ଲାଗୁଛି ତୁ 99 ରାଜାର ରାଣୀ।
ରାଜ,
ଏକ ସତ ମମି, ଏକ ସତ। ନିଶା ବାପା ଘର ଛାଡ଼ି ଶାଶୁ ଘର ଆସିଛି, ଏଠୁ ଯିବାର ପ୍ରଶ୍ନ ଉଠୁନି। ବରଂ ଭଲ ହବ ବୋଉକୁ ସତାନ ବାଲେ ବନ୍ଦାପନା କରି ଘର ଭିତରକୁ ନେଇଯା।
ହେ ଶୁଣ, ବନ୍ଦାପନା କରିବା ତ ଦୂରର କଥା, ତା ଭଳି ଗୋଟେ ଚରିତ୍ରହୀନ ବେଶ୍ୟା ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବନି। ଯୋଉଠୁ ଆଣିଛୁ ସେଇଠି ଛାଡ଼ି ଦେଇ ଆସିବୁ ଯା।
ମମି, ମୋ ରାସ୍ତାରୁ ହଟି ଯାଅ।
ରାଜ,
ଉଠେଇବିନି,
ମମି, ମୋ ରାସ୍ତାରୁ ହଟି ଯାଅ।
ରାଜ, ମୋ କଥା ଶୁଣ ରାଜ।
ଉଠେଇବିନି,
ମମି, ମୋ ରାସ୍ତାରୁ ହଟି ଯାଅ।
କହିଲି ପରା ଉଠେଇବିନି।
ସମ୍ପର୍କ ହେଇଯାଏ ଅଡୁଆ ସୂତା, ଆଖି କାନ୍ଦୁଥାଏ ଏଠି ଲୁଚି ଲୁଚିକା। ମଥାର ସିନ୍ଦୁର ଏଠି ଲାଗୁଛି ଫିକା, ସେ ସିନ୍ଦୁର ହେଲା ଆଜି ଲକ୍ଷ୍ମଣ ରେଖା। ମରିଚିକା ଭରା ଦୁନିଆଟା ସାରା, ମରିଚିକା ଭରା ଦୁନିଆଟା ସାରା, ବଞ୍ଚିବାକୁ ମିଳେ ନାହିଁ ଜମି।
ଭାଙ୍ଗିଗଲା ବୀଣା, ଭରତକୁ ରାଜା କରିବାର ସ୍ୱପ୍ନଟା ତମର ଭାଙ୍ଗିଗଲା। ଏମିତି ତମର ସବୁ ସ୍ୱପ୍ନ ଭାଙ୍ଗିଯିବ, ଧ୍ୱଂସ ପାଇଯିବ ଏ ମହେନ୍ଦ୍ର ମାନସିଂହ ପ୍ରାସାଦ। ମଲା ବେଳେ ଆମ ପାଟିରେ ପାଣି ଟୋପାଇ ଦେବାକୁ ବି କେହି ନଥିବେ ବୀଣା, କେହି ନଥିବେ।
ଯୋଉ ପୁଅ ବାପା ମାକୁ ହାତ ଉଠେଇ ମାଡ଼ ମାରୁଛି, ସେମିତି ପୁଅ ଏ ଘରେ ରହିପାରିବନି। ମୁଁ ତାକୁ କେବେ ବି ଏ ଘରେ ରହିବାକୁ ଦେବିନି। ସେ କଳଙ୍କିନୀଟା ବି ଏ ଘରୁ ଯିବ, ମୁଁ କାହାରିକୁ ରହିବାକୁ ଦେବିନି ଏ ଘରେ।
ବୋଉ, ଆପଣଙ୍କ ପୁଅ ଯେତେବେଳେ ନିଶାକୁ ବାହା ହେଇସାରିଛନ୍ତି, ନିଶା ହେଉଛି ଏ ଘରର ବୋହୂ। ସେମାନେ ଏ ଘରୁ ଫେରିଗଲେ ଆପଣଙ୍କର ମାନ ସମ୍ମାନ ସବୁ ଚାଲିଯିବ। ବରଂ ନିଶା ଏ ଘରେ ରହୁ।
କଣ କହିଲୁ? ନିଶା ଏ ଘରେ ରହିବ?
ହଁ ବୋଉ।
ଆଉ ତୁ କଣ କରିବୁ?
ମୁଁ ଏ ଘରେ ଚାକରାଣୀ ହେଇ ରହିବି।
ମାରେ, ତୁ ଏ ଘର ଚାକରାଣୀ ହେଇ ରହିବୁ, ଏକଥା ମୁଁ ସହିବି କେମିତି? ଏ ବୀଣା, ଏ ଘରର ବୋହୂ ଏ ଘର ଚାକରାଣୀ ହେଇ ରହିବ?
ଆଜି ମୋର ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୂନା ହେଇଗଲା। ଏ ପୂଜା, ତୁ ତୋ ସ୍ୱାମୀ ପାଖରେ ଚାକରାଣୀ ହେଇ ରହିବୁ, ଏସବୁ ଦେଖି ମୁଁ ସହିପାରିବିନି। ତୁ ମତେ ଅଭିଶାପ ଦେ, ସାତ ଜନ୍ମ ଯାଏ ମୋ ଭଳି ଶାଶୁ ତୋତେ ନ ମିଳୁ। ଅଭିଶାପ ଦେ ମତେ।
ବୋଉ, ଅସମୟ ବେଳେ ସ୍ୱାମୀର ହାତ ଧରି ଉଠେଇବା ସ୍ତ୍ରୀର ଧର୍ମ। ଆଜି ମୋ ସ୍ୱାମୀଙ୍କର ଅସମୟ ପଡ଼ିଛି, ତାଙ୍କ ହାତ ଧରି ଉଠେଇବା ମୋର କର୍ତ୍ତବ୍ୟ। ମୋ ସ୍ୱାମୀଙ୍କ ପାଇଁ ମୋତେ ଯଦି ମରିବାକୁ ପଡ଼େ, ମୁଁ ହସି ହସି ମରିବି ପଛେ, ମୋ ସ୍ୱାମୀଙ୍କ ପାଦରେ ମୁଁ କଣ୍ଟାଟିଏ ଫୁଟିବାକୁ ଦେବିନି।
ଯେତେ ତ୍ୟାଗ କଲେ ବି ସେ କୁଳାଙ୍ଗାରଟା କେବେ ପରିବର୍ତ୍ତନ ହବନି ରେ ମା।
ଏ ବୋଉ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ମୋ ସ୍ୱାମୀ ଯୋଉଠି ଥିଲେ ବି ସେ ମୋ ସ୍ୱାମୀ। ଆପଣ ଦେଖିବେ ବୋଉ, ସମୟ ପରିବର୍ତ୍ତନ ହେଇଗଲେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଆଉ ସେଇଦିନ ମୁଁ ଅନୁଭବ କରିବି ମୋ ପତିବ୍ରତର ମୂଲ୍ୟ ମୋତେ ଠିକ ମିଳିଛି, ଠିକ ମିଳିଛି ମୋତେ।
ମାରେ, ତୋ ଭଳି ସ୍ତ୍ରୀ ସବୁ ସ୍ୱାମୀଙ୍କ ଭାଗ୍ୟରେ ମିଳେନି, କି ତୋ ଭଳି ବୋହୂ ସବୁ ଶାଶୁ ଶ୍ୱଶୁରଙ୍କ ଭାଗ୍ୟରେ ମିଳେନି। ଗୋଟାଏ କଥା କହିବି, ରଖିବୁ ରେ ମା?
କୁହନ୍ତୁ ବାପା, ମୋତେ ଯେତେ କଷ୍ଟ ପଡ଼ୁ ପଛେ ମୁଁ ଆପଣଙ୍କ କଥା ରଖିବି। କୁହନ୍ତୁ।
ମାରେ, ତୋ ବାପା ମୋ ବାଲ୍ୟ ବନ୍ଧୁ, ସେ ଯେତେବେଳେ ଜାଣିବ ମୋ ପୁଅ ରାଜ ଦ୍ୱିତୀୟ ବିବାହ କରିଛି, ସେ ମୋ ମୁହଁକୁ ଛେପ ପକେଇବ ରେ ମା। ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଏ କଥା ଯେମିତି ତୋ ବାପାକୁ ନ କହୁ।
ନାଇଁ ବାପା, ଇଏ କ'ଣ ହଉଛି?
ପୂଜା, ଏ ଘର ସମ୍ମାନ ପାଇଁ, ଆମ ଇଜ୍ଜତ ପାଇଁ ଆମେ ତତେ ହାତ ଯୋଡୁଛୁ।
ନାଇଁ ବୋଉ।
ଏ କଥା ତୁ କାହାରି ଆଗରେ କହିବୁନି, କାହାରି ଆଗରେ କହିବୁନି।
ଏ ବୋଉ, ଏ ଘରର ବୋହୂ ମୁଁ। ଶାଶୁ ଶ୍ୱଶୁରଙ୍କ ମାନ ସମ୍ମାନ ରକ୍ଷା କରିବା ଗୋଟେ ବୋହୂର ଧର୍ମ। ସବୁ ଦୁଃଖ କଷ୍ଟକୁ ମୁଁ ମୋ ଛାତି ଭିତରେ ଚାପିଦେବି। ମୁଁ ଆପଣମାନଙ୍କୁ କଥା ଦଉଛି, ଏକଥା ମୁଁ କାହାକୁ କହିବିନି, ଆଉ କେହି ଜାଣିବେନି ମୋ ସ୍ୱାମୀଙ୍କର ନୂଆ ସ୍ତ୍ରୀ ଆସିଛି।
ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।